ଏବେ ଯୋଉଟା ତମମାନଙ୍କୁ କହିବି ଯାଏ ଦେଖିବା ତ ଯୋଉଟା ପଛପଟରେ ମୋର କେତେ ବଡ଼ ୱାଚ୍ଟେ ଲାଗିଛି ୟାର, ତମକୁ ଦେଖାଉଛି ୟାର ଜୁମ୍ କରି। ଭାଇ ୟାର, ବହୁତ ବଡ଼ ୱାଚ୍ଟେ ୟାର। ହାଇ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲି ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 5ଟା ବେଳେ, କାହିଁକିନା ବହୁତ ଜଲ୍ଦି ଉଠି ହେଇଛି ଆଜି। ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟା ଯିବା ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କଲା ପରେ ଯୋଉଟା କି ଆମ ଫ୍ରେଶ ହେଇକି ତାପରେ ଯାହା କିଛି କରିବା। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଯୋଉଟା ଆମେ ଏକ୍ସରସାଇଜ କରିଦେବା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଆମର ଏକ୍ସରସାଇଜ ସରିଲା। ତ ଏବେ ଯୋଉଟା ଯିବା ତ କିଛି ଗୋଟେ ଖାଇଦେବା। କିଛି ଗୋଟେ ଖାଇବା ପାଇଁ ବାସ୍ କିଛି ନାହିଁ, ବାସ୍ ବ୍ରେଡ୍ ଅଛି ଏଣ୍ଡ ଆଉ ଯୋଉ ଅଛି ଆମର ଜାମ୍ ହିଁ ଅଛି, ଆଉ କିଛି ନାହିଁ। ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା ଯିବା ରେଡି ହେଇଯିବା, ବ୍ରସ୍ କରି ଆସିବା, ଯାହା ଗୋଟେ କିଛି ମିଳିବ ଖାଇଦେବା, ତାପରେ ଯୋଉଟା ଯାହା କିଛି କରିବା। ଓକେ, ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା, ବ୍ରସ୍ କରିଦେବା। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମେ ତ ଅଣ୍ଡା ସିଝେଇ ରଖିଥିଲେ ତିନିଟା, ତ ତିନିଟା ଅଣ୍ଡା ଆଉ ଯୋଉ ଜୁସ୍ ପିଇ ଦେଇ ପଳେଇ ଆସିଲି। ତ ଫାଇନାଲ ଟିକେ ରେଷ୍ଟ ନେଇଯିବା, କାହିଁକିନା ଏବେ ଆଉ କୁଆଡ଼େ ଯାଇ ହଉନି, ବହୁତ ଜୋର ଟାୟାର୍ଡ ଲାଗିଲାଣି। ତ ରେଷ୍ଟ ନେଇ ସାରିକି ତାପରେ ଯୋଉଟା କି ଯିବା ମସ୍ତ ଭାଇ କତିକି। ତ ମସ୍ତ ଭାଇ ଯୋଉଟା କି ଛୁଟି କାଟିତେ ଯିବ, ତ ୟାର ତାପରେ ତାଠୁ ଆସିଲା ପରେ ଯିବି ଯୋଉଠି ଗୋଟେ ବୁଲିବାକୁ। ତ ଫାଇନାଲ ଚାଲନ୍ତୁ ଏବେ ଟିକେ ଯୋଉଟା ରେଷ୍ଟ ନେଇଯିବା, ତାପରେ ଯୋଉଟା କି ତମ ସହିତ ଦେଖା ହଉଛି। ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ହିଁ ଉଠିଲି, ହେଇଗଲାଣି 11ଟା ୟାର। ଭାଇ ୟାର, କେତେ ସମୟ ଶୋଇଗଲେ, 3-4 ଘଣ୍ଟା ଶୋଇଗଲି ୟାର। ଜାଣିନା ୟାର, ପୁରା ଏମିତି ନୁହେଁ, ଆଖି ହିଁ ଖୋଲୁ ନଥିଲା। କିଏ ବି କଲ୍ କଲା ମସ୍ତ ଏଥର ସେ ଚୁଟି କାଟି ସେ ବି କଲ୍ କରି ଉଠଉନାହିଁ। ତାପରେ ପୁଣି ମୁଁ ଉଠିକି କଲ୍ କଲି, ଯେମିତି କହୁଛି ନା ଟାଇମ୍ ହେଇସାରିଲାଣି, ଆଜି ଆଉ ଯିବାନି। ଭାଇ ୟାର, ମତଲବ ଟାଇମ୍ ଖାଲି ୱେଷ୍ଟ। କ'ଣ କରିବି ୟାର, କୁଆଡ଼େ ବି ଯାଇପାରିଲିନି। ଯାହା ହେଲେ ଭୋକ ବି ଲାଗିଲାଣି ବହୁତ ଜୋରସେ। ତାକୁ କହିଲି ରୋଷେଇ କରୁଛ ନା, ରୋଷେଇ ବି କରୁନା। ମୁଁ କଣ ସକାଳେ ରୋଷେଇ କରେ ନା? ଆଉ କି ଛୁଆଟେ ସକାଳେ ଯଦି ରୋଷେଇ କରେ, କେବେ ରୋଷେଇ କରିବି? ଖାଇବୁ କେତେବେଳେ? ନା ସଞ୍ଜ ବେଳକୁ ଆସେ ନା ରାତିକି ଆସେ, ମୁଁ ବନେଇ ରଖି ଖାଏ। ଭାଇ ସକାଳେ ଏବେ ଭୋକ ଲାଗିଲାଣି, ରାତିକି ଯିବି। ତ ତାପରେ ସେଇଠୁ ଯିବା। ଏବେ ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା, କିଛି ଗୋଟେ ଖାଇଦେବା, ତାପରେ ଯାହା କିଛି କରିବା ୟାର। ଅଳ୍ପ ଟିକେ ଖାଇବି, ବେଶୀ ଖାଇଲେ ଚାଲିପାରିବିନି। ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା। ତ ଫାଇନାଲ ଗାଇସ୍, ଗୋଟେ ଏବେ ମତଲବ ଭାତ ବସେଇ ଦେଇଛି, ତ ଭାତ ସେପଟେ ବସିଛି। ତ ଭାଇ ୟାର, ଏପଟେ ବୁଲିବାକୁ ଆସିଛି। ତ ଛାତ ଉପରୁ ଯିବା, ଛାତ ଉପରୁ ଯାଇ ଦେଖିବା ଯୋଉଟାକି ଆମର ଭ୍ୟୁ କେମିତି କ'ଣ ଆସିଛି ୟାର ବାହାରକାର। ବାହାରେ ବେଶୀ ବଡ଼ ଛାତ ନୁହଁ, ବାସ୍ ଏଇଟା ହିଁ ଷ୍ଟାର୍ଟିଂ ହଉ ହଉ ସରିଯିବ। ତ ସେଥିଲାଗି ଦେଖ, ମତଲବ ସବୁଠୁ ଭଲ ସିଡ଼ି ଦେଖିବା ତ ପୁରା ଉପରକୁ ଯିବା। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା, ଉପରକୁ ଯାଇ ଦେଖିବା କେମିତି କ'ଣ ଭ୍ୟୁ। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲେ ଛାତ ଉପରେ। ୟାର ସବୁ ଦୋକାନ ତ ଖୋଲା ସରିଲାଣି, ଯୋଉଟା ଗୁଲି ଗୋଟେ ଦୋକାନ ତ ଯାଇ ଖୋଲା ହିଁ ଦେଖିପାରୁଥିବ, କାହିଁକିନା ମସ୍ତ ଏବେ ଯୋଉଟାକି ରେଷ୍ଟ କରୁଛି ରୁମ୍ରେ। ତ ଗାଇସ୍ ୟାର, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବ ବାହାର। ଆଉ ଟିକେ ଉପରେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଭାଇ ୟାର, ଡ୍ରୋନ୍ ଥିଲେ କିନ୍ତୁ ବହୁତ ଭଲ ଭାବରେ ଦେଖିଥାନ୍ତେ। ଏ ଦେଖିବା ତ ଯୋଉଟାକି ମେଟ୍ରୋର କାମ ଚାଲିଛି, ଦେଖୁଛ କେତେ ବଡ଼ ବଡ଼ ଖାଲ କରାହଉଛି। ଭାଇ ରାତି ସାରା ଶୋଇ ଦଉନାହାନ୍ତି, ଏଇ ଜାଗାରେ ଶୋଇ ଦଉନାହାନ୍ତି ଭାଇ ୟାର। ମୁଁ ଏଇଠୁ ଡ୍ରେସ୍ କିଣେ, ଦେଖିପାରୁଥିବ ଏଇଠୁ ଡ୍ରେସ୍ କିଣେ। ଆଉ ଏଇଟା ହଉଛି ଗୁଲି ବଡ଼ା ପାव। ତ ଏଇଠୁ ଯୋଉଟା ଚପଲ କିଣେ, ଆଉ କ'ଣ ସାଇକେଲ ପମ୍ପ ସରିଲେ ଏଇଠି ଦିଏ। ଆଉ ହଉଛି କୋଉଠି ଆଉ କ'ଣ ଆଉ ଏଠି କୋଉଠି କିଛି କରେନି। ଶୀତ ବି ଲାଗୁଛି, ସେଥିଲାଗି ପାଟି ଟିକେ ଟିକେ ଲାଗୁଛି। ଓକେ, ତ ଗାଇସ୍ ଏଇ ହେଉଛି। ଆଉ ତ ବେଶୀ ବଡ଼ ଛାତ ନୁହଁ, ତ ନହେଲେ ଭଲସେ ଦେଖିଥାନ୍ତି, ଆଉ କିଛି ଦେଖାଉନି। ଆଉ ଯୋଉଟା ଟାଟୁ କାଟିବା, ମୁଁ ବେଳେବେଳେ ଯାହା ସାଙ୍ଗମାନେ ସବୁ ଆସନ୍ତୁ ଏଇ ଟାଟୁ ପାଖକୁ ଯାଆନ୍ତି। ତ ମୁଁ ଯୋଉଟା ଭାବୁଛି ଗୋଟେ ଟାଟୁ କାଟିବି ବୋଲି, ଦେଖିବା କ'ଣ ହେଉଛି। ଭାବିଛି କିନ୍ତୁ ପଇସା ନାହିଁ, ଆଉ କ'ଣ କରିବା। ତ ଛାଡ଼ନ୍ତୁ ୟାର, ସେଥିରେ ଫାଲତୁ ଖର୍ଚ୍ଚ କରିବାନି, କାହିଁକିନା ସେଇ ପଇସା ଥିଲେ କୁଆଡ଼େ ଗୋଟେ ଯାଇକି ବୁଲିବାଲି ଆସିବା। ଓକେ, ତ ୟାର ଦେଖିବା ତ କେତେ ବଡ଼ ରାସ୍ତାକୁ, ମତଲବ ଏଇଠୁ ଏଇ ଯୋଉ ନାହିଁ, ଏଇ ଯୋଉ କ'ଣ ଏଇଟା, ଆଚ୍ଛା କ'ଣ ଏଇଟା କହନ୍ତି, ଏ ଯୋଉ ଟିଣାଟା ନାହିଁ, ତ ଟିଣା କତରୁ ସିଧା, ତ ସେଇ ଟିଣାଠୁ ଏଇ ଯୋଉ ଦେଖାଯାଉଛି ପାହାଚ ଦେଖାଯାଉଛି, ଦେଖିପାରୁଥିବ, ତ ସେଇ ପାହାଚ ପର୍ଯ୍ୟନ୍ତ ବଡ଼ ରୁଟ୍ଟେ। ତ ସେଥିରେ ମତଲବ ଯୋଉଟାକି କେତେ ଦୁଇ ଭାଗ ନେଇଯାଉଛନ୍ତି, ଦୁଇ ଭାଗ ଖାଲି ଛାଡ଼ୁଛନ୍ତି, ଦେଖିପାରୁଥିବ। ସେତିକିରେ ମତଲବ ଗାଡ଼ି ଯିବା ଆସିବା କରୁଛି। ତ ସେଥିଲାଗି ଯୋଉଟା ଆମ ସେଲ୍ ଟିକେ ଡାଉନ୍ ଅଛି, ନହେଲେ ବାଡ଼େଇକି ସେଲ୍ ହୁଅନ୍ତା। ମୁଁ ପୁରା ଚାଉମିନ ଖାଲି ଭାଟ ଭାଟ ଖାଟ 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 ଏମିତି ହବ। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟା ଯିବା ତଳେ ଦେଖିବା, ନହେଲେ ଭାତ ପୁଣି ବୁଝିବ ତଳେ, ମତଲବ ପାଣି ପେଜ ବାହାରି ପଡ଼େ ତଳକୁ। ତ ଫାଇନାଲ ଗାଇସ୍, ଯୋଉଟା ସବୁ କିଛି ରେଡି ହେଇସାରିଛି, ଦେଖିପାରୁଥିବ। ଏଣ୍ଡ ଏବେ ଦେଖିବା ତ ଆମର ଯୋଉଟା କି ରେଡି କରିଛି ଆଜି ବାଇଗଣ ଟମାଟୋ ଝୋଳ ଆଣ୍ଡ ଭାତ। ତ ଗାଇସ୍ ମସ୍ତ ଆସିକି ଦେଖିକି ପଳେଇଲେ। ଏଇ ଚୁର ଭଳିଆ ଅନଉଛୁ, ଚୁର ଭଳିଆ ଅନଉଛୁ, ଖୋଲୁନୁ। ଏଇ ଇସ୍ ଇସ୍ ଇସ୍, ତାକୁ ଗାଇସ୍ କହିଲି ଖାଇବା କଥା, ସିଏ ଯୋଉଟା କି ନାଇଁ ମୁଁ ଖାଇବିନି। ବେ ଆସୁନୁ ଖାଇଦେବୁ ବେ, ପଳେଇଲାଣି ୟାର, ଆଉ ଖାଇବନି। ଛାଡ଼ନ୍ତୁ ୟାର, କ'ଣ କରିବା। ମୁଁ ରାନ୍ଧିଥିଲି ଦି ଜଣ ପାଇଁ ହେଲା, ବାସ୍ ସିଏ ଯୋଉଟା ଖାଇବନି ମନା କରୁଛି, ମୁଁ ନହେଲେ ପରେ ଖାଇବି ଆଉ। ତ ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା ଖାଇଦେବା। ଭୋକ ବି ବହୁତ ଜୋରସେ ଲାଗିଲାଣି, କାହିଁକିନା ସକାଳେ ଖାଇଥିଲି ଖାଲି ଅଣ୍ଡା ତିନିଟା, ଆଉ କିଛି ଖାଇନାହିଁ। ତ ଫାଇନ୍ ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ଆମର ଖାଇବା ସରିଲା। ତ ଏବେ ଯୋଉଟା ଯିବା ଟିକେ ବୁଲତେ, ପାର୍କ ଗୋଟେ ଅଛି ଯୋଉ, ସେ ପାର୍କ ଅଲରେଡି ଯାଇଥିଲି, ତ ୟାର ଭଲ ଲାଗୁନି ଏଠି। ତ ଫାଇନାଲ ଚାଲନ୍ତୁ ଟିକେ ବୁଲିକି ଆସିବା ପାର୍କ। ତ ପାର୍କ ଯାଇକି ଦେଖି ଆସିଲେ ଯୋଉଟା ଭଲ ଲାଗିବ। ସେଠି କିଛି ଲୋକ ଫୋକ ଥିବେ କି ନାହିଁ I don't know.
ତ ଏଇଟା ଥିବା ଦରକାର, କାହିଁକିନା ଗୋଟେ ହେଇଛି ତ ସେଇଠି ଟିକେ ବୁଲିବାଲି ଆସିବା। ତ ଫାଇନାଲ୍ ଚାଲନ୍ତୁ ତାର ବିନା ଲେଟ୍ କରିଯିବା, କାହିଁକିନା ମତଲବ ଟାୟାର୍ଡ ଲାଗୁଛି ବହୁତ। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମେ ରେଡି ହେଲେ ଦେଖିବା ତ ଗୋଟେ ଖାଲି ଫୁଲ୍ ପ୍ୟାଣ୍ଟ ଗଳେଇ ଦେଇଛୁ, ଆଉ କିଛି ନୁହଁ। ତ ଏଇଟା ହିଁ ପିନ୍ଧିଲେ ଆଗୁଥିଲା। ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟା ଯିବା। ଭାଇ ୟାର, ଟାଇମ୍ ବି ହେଲାଣି 2ଟା, ତ ଯାଇକି ଟିକେ ବୁଲିବାଲି ପଳେଇ ଆସିବା। तो गाइस यार, जो कि मैं आज ब्लूटूथ लाना भूल गया, अबे सॉरी यार, मतलब ब्लूटूथ ଆଣିବା ଭୁଲି ଯାଇଥିଲି ଆଜି ୟାର, ଯୋଉଟାକି ଏମିତି ସେମିତି ପଳେଇ ଆସିଲି। ଅତରା ଆସିଲା, ଅତରା ଆସିଲା। ତ ଫାଇନାଲି ଚାଲନ୍ତୁ ଯିବା ଏବେ। ଭାଇ ଫୁଲ୍ ଏକ୍ସାଇଟମେଣ୍ଟ, ଯୋଉଟାକି ଯାହା ହଉ ଆଜିର ପାଗଟା ବହୁତ ବଢ଼ିଆ ହେଇଛି, ଟିକେ ଖରା ଟିକେ ପାଗ ଦେଖିପାରୁଥିବ ୟାର, ବହୁତ ବଢ଼ିଆ ସୁନ୍ଦର ହେଇଛି। ମତଲବ ଖରା ନାହିଁ କି ବର୍ଷା ବି ନାହିଁ, ବାସ୍ ବିନ୍ଦାସ କାଉଁଳିଆ ପାଗ ଯେଉଁ କୁହନ୍ତି ସେଇଟା। ତ ଗାଇସ୍ ୟାର, ଯୋଉଟାକି ଆଜି ଆମର କେହି ନାହାନ୍ତି ମୋ ସାଥିରେ, ଯୋଉଟାକି ମୁଁ ହିଁ ଏକା। ନା ଅଛି ମୋ ପାଖରେ ମୋ BMW X1, ନା ଅଛି ମୋ ସେଇ ଯେଉଁ ଛୋଟ ବାଲା ଭାଇ, ଭାଇ ବି ସାଙ୍ଗ ସବୁ କିଛି, ସେ ବି ନାହିଁ କି ମୁଁ ଆଉ କେହି ମୋ BMW X1 ବି ନାହିଁ। ତ ଫାଇନାଲି ଏକା ହିଁ ଅଛି, ବାସ୍ ମୁଁ, ମୋ ସାର୍ଟ, ମୋ ଚୁଟି, ମୋ ମୋବାଇଲ ଆଣ୍ଡ ମୋ ଜୋତା, ଆଉ କିଛି ନାହିଁ ୟାର। ତ ଫାଇନାଲି ଏତିକିକୁ ନେଇକି ଯାଉଛି ପାର୍କକୁ, ତାକୁ ବି ଟିକେ ବୁଲେଇ ଆଣିବି, କାହିଁକିନା ଏଇ ଯେଉଁ ଜୁତାଟା ଯାଇନାହିଁ ପାର୍କ, ତ ସେଥିଲାଗି ତାକୁ ଟିକେ ନେଇକି ଯିବା। ତ ଗାଇସ୍ ଦେଖିବା ତ ଯୋଉଟାକି ଆମର ଟାଇମ୍ ହେଇଛି ଏବେ 2ଟା, ସେଥିଲାଗି ଯୋଉଟା ସମସ୍ତେ ଶୋଇପଡ଼ିଛନ୍ତି ବୋଧେ, କେହି ଗୋଟେ ବାହାରୁ ନାହାନ୍ତି। ବାସ୍ ଏମିତି ଘର ତାଙ୍କର ଯୋଉଟା ବାସ୍ କେହି ବାହାରନ୍ତିନି ଏପଟରେ, ବାସ୍ ଯାହାର ଦରକାର ହବ ସେତିକି ବାହାରିବେ, ନହେଲେ ନାହିଁ। ନହେଲେ ବିନ୍ଦାସ ଖାଲି ରୁମ୍ରେ ହିଁ ରହିବେ, ବାହାରିବେନି କିଛି, କାହିଁକିନା ମତଲବ ରୁମ୍ ଭିତରେ ସବୁ କିଛି ଅଛି, ତ କ'ଣ ଦରକାର ବାହାରିବା। ତ ସେଥିଲାଗି ୟାର ଏତେ ବଡ଼ ଟିଭିଟା ଲଗେଇଦେବେ, ଦେଖିବେ ସେଥିରେ, ତ ସେଥିଲାଗି। ଏଣ୍ଡ ଗାଇସ୍ ୟାର, ମୁଁ ଏବେ ଜାଣିଲି ଯୋଉଟାକି ସେଥିରେ ଯେଉଁ ବନେଇଥିଲି ଗୋଟେ ଇନଷ୍ଟାଗ୍ରାମ ରିଲ୍ସ, ଯେଉଁ ହଳଦୀ ହାତରେ ଲଗେଇଥିଲି, ତ ଆଜି ଯୋଉଟାକି ମୋବାଇଲରେ ଲାଗିଯାଇଛି ୟାର। ତ ସେଇଦିନରୁ ଦେଖିନଥିଲି, ତ ଆଜି ହିଁ ଦେଖୁଛି। ଓ ମାଇ ଗଡ୍। ତ ଗାଇସ୍, ଯୋଉଟା ଆମେ ଆସି ପହଞ୍ଚିଲେ ଏବେ ଯୋଉଟା ଯେଉଁ ହୋଟେଲରେ ମୁଁ ଭେଜ୍ ଖାଏ, ତ ଭେଜ୍ ରାଇସ୍ ଖାଏ, ତ ସେଇଟା ସବୁ ତ ସେଇ ରେଷ୍ଟୁରାଣ୍ଟ ପହଞ୍ଚିଲି, କିନ୍ତୁ କାଲି ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲିନି। ତ ଦେଖିବା ତ ଏଇଟା ହଉଛି ସେଇ ହୋଟେଲ। ତ ଫାଇନାଲ ଗାଇସ୍ ଦେଖିବା ତ ଯୋଉଟାକି ଆମେ ଆସି ଗୋଟେ ଛକରେ ପହଞ୍ଚିଛୁ ଏଣ୍ଡ ଆଉ କିଛି ସମୟର ରାସ୍ତା ଯୋଉଟାକି ପାର୍କ। ତ ଦେଖିବା ତ ଯୋଉଟାକି ଏଇ ଯେଉଁ ଗଛଟା ଦେଖାଯାଉଛି, ତ ସେଇଟା ହେଉଛି ପାର୍କ। ଓକେ, ତ ଯିବା। ମୋତେ ଲାଗିଲା ମୋତେ ଡାକିଲେ ବୋଲି। ତ ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସି ଏବେ ପହଞ୍ଚିଗଲୁ ପାର୍କରେ। ତ ଭାଇ ୟାର, ଏବେ ମୁଁ ଯେତେବେଳେ ଆସେ ଯୋଉଟାକି ଫ୍ରି ଥାନ୍ତି, କିନ୍ତୁ ଆଜି ଯୋଉଟାକି ଭିଡ଼ିଓ ଅଛନ୍ତି, ତ ମୋତେ ବି ବହୁତ ବଢ଼ିଆ ଲାଗେ ଯୋଉଟାକି ବ୍ଲଗ୍ ବନେଇବା ପାଇଁ। ଓକେ, ତମମାନେ ବି ଏନ୍ଜୟ କରିପାରିବ। ତ ଫାଇନାଲି ଚାଲନ୍ତୁ ଦେଖାଉଛି ତମମାନଙ୍କୁ ଏଇଠିକାର ପାର୍କ ସର୍ଟକଟ୍, ଯୋଉ ଜଲ୍ଦି ଜଲ୍ଦି ଆସିପାରିବେ। ତ ପ୍ରଥମେ ଷ୍ଟାର୍ଟ ହେଉଛି ଦେଖିବା ତ ଯୋଉଟାକି ଆମର ବଡ଼ ଘଣ୍ଟାଟେ। ତ ଏଇ ଘଣ୍ଟା ଯୋଉଟାକି ଟାଇମ୍ ହେଲେ ଆପେ ଆପେ ବାଜିବ ଏମିତି। ଏଣ୍ଡ ଏପଟରେ ଦେଖିପାରୁଥିବ ତ ସବୁ ସମସ୍ତେ ବସିଛନ୍ତି, ସମସ୍ତେ ନିଜ ନିଜ କାମ କରୁଛନ୍ତି ୟାର। ତ ସେପଟରେ ଖେଳିବା ପାଇଁ ବି ଅଛି। ତ ଆମେ ଚାଲନ୍ତୁ ଏଇପଟୁ ଯିବା, ରାଉଣ୍ଡିଂ ୱାନ୍ ରାଉଣ୍ଡ ଦो ରାଉଣ୍ଡ ले लेंगे, मतलब ଏକ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ମାରିଦେବା। ତ ଫାଇନାଲ୍ ଚାଲନ୍ତୁ ୟାର। ଏଣ୍ଡ ଭିତରେ ଦେଖିବା ତ ବହୁତ ସୁନ୍ଦର ଲାଗୁଛି। ମୁଁ ଅଲରେଡ଼ି ଯେଉଁଟାକି ଏଇ ଜାଗାକୁ ଅଲରେଡ଼ି ଆସିସାରିଛି ଥରେ, ତ ଯେଉଁଟାକି ବ୍ଲଗ୍ ଅଲରେଡ଼ି ଦେଖି ସାରିଥିବ, ଯିଏ ପୁରୁଣା ବ୍ଲଗ୍ ଦେଖୁଥିବ, ତ ଷ୍ଟାର୍ଟିଂ ଯିଏ ବ୍ଲଗ୍ ଦେଖୁଥିବ ସିଏ ଅଲରେଡ଼ି ଦେଖି ସାରିଥିବ। ପୁଣି ଏଇଟା ଆଉ ଥରେ ଆସିଛି, କାହିଁକିନା ନୂଆ ମୋବାଇଲ ଆଉ ନୂଆ ଜୋତାକୁ ନେଇକି ଆସିଛି ତାଙ୍କୁ ବୁଲିବା ପାଇଁ। ଓକେ, ଏଣ୍ଡ ନୂଆ ସବସ୍କ୍ରାଇବ୍ ମାନଙ୍କୁ ବି ବୁଲିବା ପାଇଁ ଆସିଛି। ତ ଫାଇନାଲି ଗାଇସ୍ ଦେଖି ଯେଉଁଟା ମନ ଖୁସି କରିଦିଅ, କାହିଁକିନା ଘରେ ଘରେ ବସି ବସି ଯେଉଁଟା ବୋରିଂ ଲାଗୁଥିବ ଜଣ ଜଣଙ୍କୁ, ସେଥିଲାଗି ମୋତେ ତ ଭାଇ ବୋରିଂ ଲାଗୁଛି, ସେଥିଲାଗି ଆସିଥିଲି। ତ ଗାଇସ୍ ଦେଖିପାରୁଥିବ ଭାଇ, ବାଁଶଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବ। ତ ଗାଇସ୍ ଏବେ ଯେଉଁଟା ମୁଁ ତ ଆପଣଙ୍କୁ ଯେଉଁଟା ପୁରା କଭର କରିକି ଦେଖାଉଛି। ତ ଗାଇସ୍ ଯେଉଁଟାକି ଏଇଟା ଥିଲା ଆମର ଗୋଟେ ଛୋଟ ପାର୍କ। ତ ଫାଇନାଲି ଛୋଟ ନୁହଁ, ବହୁତ ବଡ଼ ପାର୍କ, ଯେଉଁଟାକି ଏଇଠି ବହୁତ ଲୋକ ଆସି ବସୁଛନ୍ତି, ନିଜ ନିଜ କାମ କରୁଛନ୍ତି। ଏଣ୍ଡ ୟାର ଆମେ ଆସିଛନ୍ତି, ତ ଭଲ ଭାବରେ ବୁଲିବାଲି ଯିବା। ଓକେ, ତ ଦେଖିବା ଦୁଇ ତିନିଟା ରିଲ୍ସ ବି ବନେଇଦେବା ଏଇଠି, ଦୁଇ ତିନିଟା ନୁହଁ ବାସ୍ ଗୋଟେ ହିଁ ବନେଇବା। ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଯିବା, ବନେଇଦେବା। ଗାଇସ୍ ସାର୍ ଏକ୍ସରସାଇଜ ଟିକେ କରିଦେବା, କାହିଁକିନା ଦ୍ୱିପହରେ ବି ଏକ୍ସରସାଇଜଟା କରିବା ବି ବହୁତ ଭଲ, ଯେତେବେଳେ ଯାହା ମନ ହେଉଛି କରିଚାଲ। ତ ଫାଇନାଲି ଦେଖିବା ତ ଏଇଠି ଏକ୍ସରସାଇଜ କରିବା ପାଇଁ ଅଛି, ତ ଏଇଟା ଚାଲନ୍ତୁ କରିଦେବା ଏକ୍ସରସାଇଜ। ତ ଅଲରେଡ଼ି ଗାଇସ୍ ଯେଉଁଟାକି ରୁମ୍ରେ କରାଯାଉଛି, ତ ସେଠି ଏକ୍ସରସାଇଜ, ଏଠି ବି ଏକ୍ସରସାଇଜ କରାହେଉଛି। ଓକେ, ତ ଭାଇ ୟାର ଗୋଡ଼ ମତଲବ ପୁରା ଧକ୍ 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 ହେଉଛି। ତ ତଥାପି ୟାର କଷ୍ଟ କରିବାକୁ ପଡ଼ିବ, କାହିଁକିନା ମତଲବ କିଛି ପାଇବାକୁ ହେଲେ କିଛି ଖୋଇବାକୁ ପଡ଼ିବ, ମତଲବ କଷ୍ଟ ତୁମକୁ ଦେବାକୁ ପଡ଼ିବ। ତାପରେ ଯେଉଁଟା ବାହାରିବ ରେଜଲ୍ଟ ସେଇଟା ତ ସମସ୍ତେ ଜାଣିଛ, ସେମାନଙ୍କୁ କ'ଣ କହିବି ୟାର। ଓକେ, ତ ଫାଇନାଲ୍ ଚାଲନ୍ତୁ ଦୁଇ ତିନିଟା ମାରିଦେବା ଆହୁରି। ମୋତେ ଏଇଟା ହେଉଛି ଯେଉଁଟା ଲେଗ୍ ପାଇଁ ହେଉଛି, ଦେଖିପାରୁଥିବ ପ୍ୟାଣ୍ଟ ଦେଖୁଛ ଲୁଙ୍ଗୁରା ହେଇନି, ବାସ୍ ସେମିତି ଦେଖାହେଉଛି।
ତ ଗାଇସ୍ ୟାର, ଏମିତି ଲେଗ୍ ପାଇଁ। ଓକେ, ଫାଇନାଲି ଗାଇସ୍, ଟିକେ କ'ଣ କରିବା ଏଠି ଆଉ ବିନ୍ଦାସ ଟିକେ ଆସୁଛନ୍ତି ଯଦି ବୁଲିବାଲି। ଫିଲହାଲ ଗାଇସ୍, ଯେଉଁଟାକି ଏବେ ତ ସରିଲା ଆମର ଲେଗ୍ ପାଇଁ। ତ ଏବେ ଯେଉଁଟାକି ଏଇ ଜିନିଷଟା ଯେଉଁଟାକି ମୋ ପାଖରେ ନାହିଁ, ତ ସେଥିଲାଗି ଗୋଟେ ଆଣିବି ବୋଲି ଭାବୁଥିଲି। ଗୋଟେ ମିଳିଯାଏ କଣ୍ଟା କଣ୍ଟା ଥିବନି ଯେଉଁ ଫୁଡ଼ିବା ପାଇଁ, ତ ପାଦ ପାଇଁ। ତ ଫାଇନାଲ୍ ଚାଲନ୍ତୁ, ଯେଉଁଟାକି ପାଦରେ ଚାଲି ଚାଲି ଯିବା ଟିକେ ବଢ଼ିଆ ଲାଗିବ। ଓକେ, ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ଯେଉଁଟାକି ଚପଲ କାଟିଦେବା। ଚପଲଟା ଦେଖ, ଧୋଇ ନା ଠିକ୍ ସେ, ସେମିତି ନେଇକି ପଳେଇ ଆସିଲି। କ'ଣ କ'ଣ ପିନ୍ଧିକି ପଳେଇ ଆସିଲି ଆଉ। ତ ଫାଇନାଲ୍ ଚାଲନ୍ତୁ, ଏଥିରେ ଚାଲେ ଯେଉଁଟାକି ବଢ଼ିଆ ଲାଗିବ ୟାର। ଏଇଠୁ ଷ୍ଟାର୍ଟ କରିବା। ତ ଗାଇସ୍ ୟାର, ଚାଲିଲା ବେଳେ ବହୁତ ବଢ଼ିଆ ଲାଗୁଛି। ବାସ୍ ଟିକେ ଟିକେ ଯେଉଁ ପାଦର ପେନ୍ ଗୁଡ଼ା ଛାଡ଼ି ଯାଉଛି, ବାସ୍, ଆଉ କିଛି ନୁହଁ, ବଢ଼ିଆ ଲାଗିବ। ତ ଫିଲହାଲ ଗାଇସ୍, ଯେଉଁଟାକି ଆମର ପାଦ ପାଇଁ ତ ସରିଗଲା ଏକ୍ସରସାଇଜ। ତ ଏବେ ଯେଉଁଟା ତମମାନଙ୍କୁ କହିବି ଯାଏ, ଦେଖିବ ତ ଯେଉଁଟା ପଛପଟରେ ମୋର କେତେ ବଡ଼ ୱାଚ୍ଟେ ଲାଗିଛି, ତମକୁ ଦେଖାଉଛି ଜୁମ୍ କରି। ଭାଇ ୟାର, ବହୁତ ବଡ଼ ୱାଚ୍ଟେ ୟାର। ତ ଭାଇ, ୱାଚ୍ଟା ଯେଉଁଟାକି ଟାଇମ୍ ହେଇଗଲେ ବାଜିବ। ଦେଖିବ ତ ସାଇଡ଼୍ରେ ଯେଉଁଟା ମାଇକ୍ ଅଛି, ତ ଗାଇସ୍ ଦେଖିବ ତ ସେଇଟା ହେଉଛି ଟାଇମ୍ ହେଇଗଲେ ଆପେ ବାଜିବ ଏମିତି ୟାର। ସେଦିନ ଆସିଥିଲେ ଯେଉଁଟା ବାଜୁଥିଲା, ତ ଆଜି ବାଜୁନାହିଁ ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ଟାଇମ୍ ହେଇସାରିଲାଣି ଏବେ ତ 3ଟା। ତ ଫାଇନାଲ୍ ଏବେ ଯେଉଁଟା ଯିବା ରୁମ୍କୁ। ଆଉ ୟାର କେତେ ସମୟ ଘଣ୍ଟେ ବସିଲିଣି, ଆଉ କେତେ ସମୟ ବସିବି? ତ ଫାଇନାଲ୍ ଚାଲନ୍ତୁ ଯିବା ବିନା ଲେଟ୍ କରିକି ୟାର। ତ ଫାଇନାଲ୍ ଗାଇସ୍, ଯେଉଁଟା ଏବେ ଆସି ପହଞ୍ଚିଲେ ରୁମ୍ରେ। ତ ୟାର ପାଣି ପିଇବା ବଦଳରେ ଯେଉଁଟାକି ମୁଁ ଜୁସ୍ ପିଉଛି, ଥଣ୍ଡା ଅଛି ତ ସେଥିଲାଗି। ଥଣ୍ଡା ପାଣି ରଖିନାହିଁ, କାହିଁକିନା ଥଣ୍ଡା ଦିନ, ସେଥିଲାଗି ଜୁସ୍ଟା ଥଣ୍ଡା ହେଇଥିଲା, ଜୁସ୍ ହିଁ ପିଇବା। ଓକେ, ତ ଫାଇନାଲ୍ ଚାଲନ୍ତୁ ରେଷ୍ଟ ନେଇଯିବା ଏଣ୍ଡ ଟାଇମ୍ ବି ହେଇସାରିଲାଣି। ତ ରେଷ୍ଟ ନେଇସାରିକି ତାପରେ ଯେଉଁଟାକି ଯିବା କାମ। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ମତଲବ ରେଡି ହେଇସାରିଲୁ ଡ୍ୟୁଟି ଯିବା ପାଇଁ। ତ ଟାଇମ୍ ବି ହେଇସାରିଲାଣି ଯୋଉଟା 4ଟା। ତ ଫାଇନାଲ ଏବେ ଯୋଉଟା ଯିବା ଡ୍ୟୁଟି। ତ ଡ୍ୟୁଟି ସବୁ କାମ ସରିଲା ପରେ ଯୋଉଟାକି ଆସିକି ତମ ସହିତ ଦେଖା ହେବି। ଓକେ, ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା ଯିବା। ତ ଭାଇ, ତ ଫାଇନାଲ ମତେ ଏବେ ମତଲବ ଟାଇମ୍ ହେଇସାରିଛି ଯୋଉଟାକି 9:30। ତ ଭାଇ ଭୋକ ଲାଗିଥିଲା, ସେଥିଲାଗି ଯୋଉଟାକି ସକାଳେ ରଖିଥିଲି ଭାତ, ସେ ଭାତ ଇଣ୍ଡିଆର ଏପଟରେ ଯୋଉଟାକି ଏଇଟା କ'ଣ କହନ୍ତି, ଆମଲେଟ୍। ଓକେ, ଆମଲେଟ୍ ଏଣ୍ଡ ଯୋଉଟାକି ଚିକେନ ତରକାରୀ ଟିକେ ଗୋଟେ, କାହିଁକିନା ମତଲବ ବେଶୀ ଭଲ ଲାଗୁନି ଚିକେନଟା ଖାଇକି, ସେଥିଲାଗି ଟିକେ ଗୋଟେ ଆଣ୍ଡ ପିଆଜ। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା, ବାଟେଇ ଦେବା, ରାତି ଖାଇବା ଆମର ହେଇଯିବ। ଓକେ, ତ ଫାଇନାଲ ଚାଲନ୍ତୁ। ତ ଫାଇନାଲ ଗାଇସ୍, ଯୋଉଟା ମତଲବ ଖାଇବା ସରିଲା ପରେ ଯୋଉଟା ମସଲା ପାଇଁ ଗୋଟେ ହାତ ବନଉଥିଲି, ମତଲବ ନୁଡଲ୍ସ ବନଉଥିଲି, ତ ତାଙ୍କୁ ପାଇଁ ବନେଇ ଦେଇ ସାରିଲା ପରେ ସିଏ ବି ଖାଇ ଦେଇ ପଳେଇ ସାରିଲେଣି। ଏଣ୍ଡ ୟାର ଆମର ଟାଇମ୍ ବି ହେଇସାରିଲାଣି ଯୋଉଟା 11ଟା। ତ ଫାଇନାଲି ଏବେ ଯୋଉଟା ଆମ ଦୋକାନ ବନ୍ଦ ହବ। ତ ଦୋକାନ ବନ୍ଦ କରିସାରିକି ଯୋଉଟା ତମ ସହିତ ଦେଖା ହଉଛି ପୁରା ଫ୍ରେଶ ହେଇକି। ଓକେ, ତ ଫାଇନାଲ ଗାଇସ୍, ଯୋଉଟା ଏବେ ମତଲବ ଚାଲି ଆସିଲେ ଫ୍ରେଶ ହେଇକି ପୁରା ରେଡି। ତ ଫାଇନାଲି ଯୋଉଟା ଏବେ ଯିବା ଯୋଉଟା ଶୋଇବା ଏଣ୍ଡ ଭିଡ଼ିଓ ବି ଏଡିଟିଂ କରିବାର ଅଛି। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ୟାର ଭାଇ ୟାର ମୁଁ ଜାଣିନଥିଲି, ଯୋଉଟା କି କାନରେ ଦେଇଥିଲି, ତ ଭାଇ ୟାର ଧୋଇ ଦେଇଛି, ପାଲ ପଡୁଥିଲା ଏଇଟା। ଭାଇ ୟାର କ'ଣ ବାଜୁଛି ଯାହା ହଉ, କିନ୍ତୁ ପରେ ସେଥିଲାଗି ମୁଁ ଡାଇରେକ୍ଟଲି ବଜେଇ ଚାଲିଛି, ତ ଅଟକେଇ ନାହିଁ। ଏବେ ବି ସେ ବାଜୁଛି, ଯୋଉଟାକି ତାକୁ ବଜେଇଲେ କିଛି ସମୟ ସେ ଯୋଉଟାକି ପାଣିଟା ବାହାରିଯିବ, ନହେଲେ ପୁଣି ସେ ପାଣି ରହିଗଲେ ଖରାପ ହେଇଯିବ। ଆଉ ଏଇ ଜିନିଷଟା ଯୋଉ ତଳେ ଗଡ଼ିଲା, ଖରାପ ଯୋଉ ହେଇଗଲା ଏଇ ଜିନିଷଟା, ତ ସେଇଟା ତମମାନଙ୍କୁ ଭଲ ଲାଗିଲେ ଖରାପ ଲାଗିଲା, କେତେ ଜଣ ଭଲ ଲାଗିଲା, କେତେ ଜଣ ଖରାପ ଲାଗିଲା, ସେଟା କମେଣ୍ଟ ନିହାତି ବତାଇବେ। ଓକେ, ତ ଫାଇନାଲ ଗାଇସ୍, ଆଜିର ବ୍ଲଗକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି, କାହିଁକିନା ମୋର ଟାଇମ୍ ବି ହେଇସାରିଲାଣି। ଓକେ, ତ ଭାଇ ଭିଡ଼ିଓ ବି ଏଡିଟିଂ କରିବାର ଅଛି। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା। ଓକେ, ତ ଫାଇନାଲି ଗାଇସ୍, କାଲି ଦେଖା ଠିକ୍ ଏଇ ଟାଇମରେ। ତବ ତକ bye bye and good night. ଦେଖ ଛୋଟ ପିଲା କ'ଣ କରୁଛି ଏବେ, ସବୁ ପତ୍ର ସବୁ ଫୁଟିକି ରଖୁଛି ସାଇଜ ଗୋଟେ ଜାଗାରେ। ହେଲା ତା ଭାଇ ଦେଖ ତ